ପାଟକୁରାରେ ଭୋଟିଂ ପରେ ଉତ୍ତେଜନା। ଭିଭିପାଟ୍ ମେସିନ୍ ରଖିବା ବେଳେ ଉତ୍ତେଜନା ଦେଖାଦେଇଛି। ଭୋଟିଂ ଶେଷ ହେବା ପରେ ପୋଲିଂ ପାର୍ଟିମାନେ ଇଭିଏମ୍ ଏବଂ ଅନ୍ୟ ସାମଗ୍ରୀ ଧରି କେନ୍ଦ୍ରାପଡ଼ା କଲେଜକୁ ଫେରିଥିଲେ। 220 ନମ୍ବର ବୁଥର ଇଭିଏମ୍ ବାକ୍ସ ସିଲ୍ ହୋଇନଥିବା ଅଭିଯୋଗ କରି ବିଜେପି କର୍ମୀମାନେ ଅଭିଯୋଗ କରିଥିଲେ। ପରେ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି 220 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ପ୍ରଭାତ, ବର୍ତ୍ତମାନ ଇଭିଏମ୍କୁ ନେଇ ଯେଉଁ ଗଣ୍ଡଗୋଳ ପରା ହେଉଛି ଏବଂ କିଛି ପୋଲିଂ ଅଫିସରଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହେଉଛି, ତେବେ ବର୍ତ୍ତମାନ କିଭଳି ସ୍ଥିତି ଅଛି? ଅଭିଯୋଗ କାହାକୁ ନେଇ, କେତେବେଳେ, ବାସ୍ତବରେ ତାହା କିଭଳି ଭାବେ ପରିଚାଳନା କରିଥିଲେ ଅଧିକାରୀମାନେ, କାହିଁକି ଏଭଳି ଅଭିଯୋଗ ଉଠିଲା?
ହଁ, ନିଶ୍ଚିତ ଭାବରେ ତ କହିପାରିବା ପରିଚାଳନାରେ କିଛିଟା ତ୍ରୁଟି ରହିଛି, କାହିଁକିନା ଗତକାଲି ଯେତେବେଳେ ନିର୍ବାଚନ ଶେଷ ହୋଇଥିଲା, ସନ୍ଧ୍ୟା ହେଇଯାଇଥିଲା, ସବୁ ଜାଗାରେ ଫୋର୍ସ ଦିଆହେଇଥିଲା ଏବଂ ଫୋର୍ସ ମାନେ ସୁରକ୍ଷାର ସହିତ ପ୍ରିଜାଇଡିଂ ଅଫିସର ଏବଂ ଅନ୍ୟ ଅଧିକାରୀମାନଙ୍କୁ ବୁଥରୁ ନେଇକି ଆସିଥିଲେ। କିନ୍ତୁ 220 ନମ୍ବର ବୁଥରୁ ମଧ୍ୟ ସେଇ ଢଙ୍ଗରେ ସେମାନେ ସୁରକ୍ଷାର ସହିତ ବୁଥ ଏବଂ ସମସ୍ତ ସାମଗ୍ରୀ ଧରିକି ଆସିଥିଲେ। କିନ୍ତୁ ପ୍ରିଜାଇଡିଂ ଅଫିସରଙ୍କର ଭୁଲ ହେଉଛି, ସେମାନେ ଟ୍ରେନିଂ ସମୟରେ ବୋଧହୁଏ ଠିକ ସେ ଦେଖୁନାହାନ୍ତି, କାହିଁକିନା ଯୋଉ ମେସିନ୍ ଭିଭିପ୍ୟାଟ୍ ମେସିନ୍ର ବ୍ୟାଟେରୀଟାକୁ କାଢିକି ଆଣିବାକୁ କୁହାଯାଇଥାଏ ସମସ୍ତଙ୍କୁ, କାହିଁକିନା ବ୍ୟାଟେରୀ ରହିଲେ ମେସିନ୍ର କିଛି ଅସୁବିଧା ସୃଷ୍ଟି ହବ। ସମସ୍ତେ ସେଇ ଅନୁସାରେ ସିଲ୍ କରି ବ୍ୟାଟେରୀ କାଢି ସିଲ୍ କରିକି ନେଇକି ଆସନ୍ତି। ଯେହେତୁ ଏମାନେ ସିଲ୍ କରିକି ଆଣିନଥିଲେ, ଏଠି ଯେତେବେଳେ ଅନ୍ୟମାନଙ୍କ ପାଖରୁ ଶୁଣିଲେ ଯେ ବ୍ୟାଟେରୀଟା କଢା ହବ, ତେଣୁ ସେମାନେ ଅଧିକାରୀଙ୍କୁ ନ ଜଣେଇ, ଅଧିକାରୀଙ୍କୁ ଜଣେଇବା ଦରକାର ଯେ ଯେହେତୁ ସେମାନେ ବ୍ୟାଟେରୀ କାଢିକିରି ଆଣିନାହାନ୍ତି, ତେଣୁ ସେମାନେ ଅଧିକାରୀଙ୍କୁ ଜଣେଇଥାନ୍ତେ, ତାପରେ ସିଲ୍ଟା ଖୋଲିଥାନ୍ତେ। କିନ୍ତୁ ସେମାନେ ନିଜେ ବସିକିରି ସେ ବାହାରେ ବସିକି ସିଲ୍ଟାକୁ ଖୋଲିକି ବ୍ୟାଟେରୀ କାଢିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ଅନ୍ୟମାନେ ଯେତେବେଳେ ଦେଖିଥିଲେ କାହିଁକି ସେ ବାକ୍ସ ଖୋଲୁଛନ୍ତି। ସାଧାରଣତଃ ନିର୍ବାଚନ ସମୟରେ ଉତ୍ତେଜନା ଥାଏ ଏବଂ ସନ୍ଦେହ ଥାଏ, ତେଣୁ ସେଇ ସନ୍ଦେହଟାକୁ ଲକ୍ଷ୍ୟ କରିକି ହୋହାଲା ଆରମ୍ଭ ହେଇଯାଇଥିଲା। ହୋହାଲା ଆରମ୍ଭ ପରେ ବିଜେପିର କର୍ମୀମାନେ ପହଞ୍ଚି ଯାଇଥିଲେ ଏବଂ ସେ ପ୍ରିଜାଇଡିଂ ଅଫିସରଙ୍କୁ ଧସ୍ତାଧସ୍ତି କରିଥିଲେ। ପୋଲିସ ନିୟନ୍ତ୍ରଣକୁ ନେଇଥିଲା ସମସ୍ତ ମେସିନ୍, ପ୍ରିଜାଇଡିଂ ଅଫିସର ସମସ୍ତଙ୍କୁ। କିନ୍ତୁ ଅଘଟଣ ଘଟିବାର କାରଣ ହେଉଛନ୍ତି ସେ ପ୍ରିଜାଇଡିଂ ଅଫିସର, ଯେହେତୁ ସେମାନଙ୍କର ଦାୟିତ୍ୱହୀନତା ସାମାନ୍ୟ ଟିକେ ଥିଲା। ତା ବ୍ୟତୀତ ମଧ୍ୟ ଅନ୍ୟ ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ ମଧ୍ୟ ତାକୁ ଠିକ ଭାବରେ ସେଠି ପରିଚାଳନା କରିପାରିଲେ ନାହିଁ କି ବୁଝେଇ ପାରିଲେ ନାହିଁ, ଯାହାଫଳରେ ପୋଲିସ ହସ୍ତକ୍ଷେପ ପରେ ଘଟଣାଟି କମିଥିଲା। ପାଖାପାଖି ରାତି 1 ପର୍ଯ୍ୟନ୍ତ ଉତ୍ତେଜନା ଜାରି ରହିଥିଲା। ବର୍ତ୍ତମାନ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବୁଝାବୁଝି ପରେ ଘଟଣା କୁ ଆୟତ୍ତ ଭିତରେ ରଖାଯାଇଛି।
ଏବଂ ଠିକ ଅଛି, ଆପଣ ଆଲୋଚନା କରୁଛନ୍ତି ଯେତେବେଳେ କି ସୂଚନା ମିଳିଥିବ କି ଆପଣଙ୍କୁ, ଯେତେବେଳେ କି ଭୋଟିଂ ସରିଗଲା, ପୋଲିଂ ପାର୍ଟି ମାନେ ଇଭିଏମ୍ ଏବଂ ଅନ୍ୟ ସାମଗ୍ରୀ ଧରି କଲେଜକୁ ଫେରିବା କଥା, ତାହା ସ୍ୱାଭାବିକ ଭାବେ ହୋଇଥିଲା କି ନା କୌଣସି ତ୍ରୁଟି ଦେଖିଥିଲେ?
ଏ ଭୋଟିଂ ସରିବା ପରେ ସବୁ ଜାଗା 6ଟା ବେଳେ ତ ଭୋଟିଂ ସରିନଥିଲା, କୋଉଠି 7ଟା ହେଇଥିଲା, କୋଉଠି 7:30 ପର୍ଯ୍ୟନ୍ତ ହେଇଥିଲା, କାରଣ ତାର କାଗଜପତ୍ର କାମ, ସିଲ୍, ଦସ୍ତଖତ ସବୁ ବାକି ଥିଲା। ସେ ଜାଗାରୁ ଆସିକିରି ପହଞ୍ଚିବା କଲେଜ ପର୍ଯ୍ୟନ୍ତ କୌଣସି ସମସ୍ୟା ସୃଷ୍ଟି ହେଇନଥିଲା। ଯେହେତୁ ଲୋକମାନଙ୍କର ସନ୍ଦେହ ରହିଥିଲା, ସେଥିପାଇଁ ଯିଏ ରିଟର୍ଣ୍ଣିଂ ଅଫିସର ସେ ନିର୍ଦ୍ଦେଶ ଦେଇଥିଲେ ଯେ ସୁରକ୍ଷାର ସହିତ ସମସ୍ତେ ଠିକ ଭାବରେ ଆଇନ ଅନୁସାରେ ଆଣିକିରି ଷ୍ଟ୍ରଙ୍ଗ ରୁମ୍ ପାଖରେ ପହଞ୍ଚେଇବେ। ସେ କାର୍ଯ୍ୟ ଯୋଉ ଫୋର୍ସ ମାନେ ରହିଥିଲେ ସେମାନେ ଠିକ ଭାବରେ ସୁରକ୍ଷା ଦେଇକି ଆସି ପହଞ୍ଚିଲେ, ସେ ସମୟ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନଥିଲା। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ ପାଖରେ ପହଞ୍ଚିବା ପରେ ଯୋଉ 309 ବୁଥର ସମସ୍ତ କର୍ମଚାରୀ ମାନେ, ପାଖାପାଖି 1700 କର୍ମଚାରୀ ମାନେ ଏକାଠି ହେଇଯାଇଥିଲେ ଏବଂ ନିଜ ନିଜ ବୁଥର କାଗଜପତ୍ରକୁ ଗୋଟି କରିକି ଧରିଥିଲେ, ଗୋଟେ ଗୋଟେ ତାଙ୍କର ହିସାବ ଅନୁସାରେ ସେମାନେ ହ୍ୟାଣ୍ଡଓଭର ଦେବେ। ସେଇ ସମୟରେ ଏଇ ଝାମେଲା ହେଇଥିଲା, ଯେତେବେଳେ ଅଫିସର ଜାଣିଥିଲେ ଯେ ବ୍ୟାଟେରୀ କାଢିବା କଥା, ମୁଁ କାଢି ନାହିଁ। ତେଣୁ ସେମାନେ ଅଧିକାରୀଙ୍କୁ ନ ଜଣେଇ ସେ ଇଭିଏମ୍ ଭିଭିପ୍ୟାଟର ପ୍ୟାକେଟଟାକୁ ଖୋଲିଥିଲେ, ଯାହାଫଳରେ ଉତ୍ତେଜନା ସୃଷ୍ଟି ହେଇଥିଲା।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ପରେ ପରେ ଯୋଉ ବିଜେପି ଖାସ କରିକି ଅଭିଯୋଗ ଆଣୁଛି, କ'ଣ ଆଲୋଚନାର ବିଷୟବସ୍ତୁ ଥିଲା ବର୍ତ୍ତମାନ ତାକୁ ସେସବୁ ସୁଚାରୁ ରୂପେ ବର୍ତ୍ତମାନ ମାମଲା ଥଣ୍ଡା ପଡ଼ିଲାଣି ତ?
ମାମଲା ତ ଥଣ୍ଡା ପଡ଼ିଛି ଗତକାଲି ଆଲୋଚନା ପରେ, କିନ୍ତୁ ବିଜୟ ମହାପାତ୍ର ଗତକାଲି ଯୋଉ ଅଭିଯୋଗ ଆଣିଥିଲେ ଯେ ସେମାନେ 12ଟାରୁ 10ଟା ଭିତରେ, ଦିନ 12ଟାରୁ 10ଟା ଭିତରେ କୌଣସି ମେସିନ୍ ଖରାପ ନହେଲେ ଚେଞ୍ଜ କରିପାରନ୍ତି। ତେଣୁ ସେଥିପାଇଁ ବିଜେପି କର୍ମୀମାନେ ସମସ୍ତେ ଆଲର୍ଟ ହେଇଯାଇଥିଲେ। ପ୍ରତି ବୁଥକୁ, ପ୍ରତି ଇଭିଏମ୍କୁ ସେମାନେ ଜଗୁଥିଲେ। ବାଟରେ ଆସିଲା ବେଳେ ମଧ୍ୟ ସୁରକ୍ଷା ଗାଡି ପଛେ ପଛେ ମଧ୍ୟ ସେମାନେ ଆସୁଥିଲେ। କେତେକ ଜାଗାରେ ବିଜେଡି କର୍ମୀମାନେ ମଧ୍ୟ ସୁରକ୍ଷା କର୍ମୀଙ୍କ ପଛେ ପଛେ ଜଗିକି ଆସୁଥିଲେ, ବୋଧ ହୁଏ ଯଦି କୋଉଠି ବାଟରେ କିଛି ଅସୁବିଧା ହବ। ତେଣୁ ସମସ୍ତେ ଯେତେବେଳେ ଛକା ପଞ୍ଜା ଭିତରେ ଥିଲେ, ବହୁତ ଚର୍ଚ୍ଚିତ ପାଟକୁରା ନିର୍ବାଚନ, ପୁରା ବିଧାନସଭା ଉଠି ଆସିଥିଲା ଏଠାକୁ। ତେଣୁ ନିଶ୍ଚିତ ଭାବରେ ଛକା ପଞ୍ଜା ଭିତରେ ଯେହେତୁ ରହିଥିଲା, ଉତ୍ତେଜନା ତ ନିଶ୍ଚିତ ଭାବରେ ରହିବ। ତେଣୁ ସାମାନ୍ୟ ଟିକେ ଅବହେଳା ପାଇଁ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ପ୍ରଶାସନକୁ ବହୁତ ବଡ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥିଲା।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଭୋଟିଂ ପରେ ଯେହେତୁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଭିଭିପାଟ୍ ମେସିନ୍ ରଖିବା ବେଳକୁ ହିଁ ଉତ୍ତେଜନା ଦେଖାଦେଇଥିଲା, ତେବେ 220 ନମ୍ବର ବୁଥର ଇଭିଏମ୍ ବାକ୍ସ ସିଲ୍ ହୋଇନଥିବା ଅଭିଯୋଗ କରି ଏଭଳି ଅଭିଯୋଗକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।